ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଚୂଡ଼ାର ଏକ ସ୍ୱାଦିଷ୍ଟ ଆଉ ହେଲ୍ଦି ଜଳଖିଆ ରେସିପି ନେଇକି ଆସିଛି, ଯାହାକୁ କି ଆମେ ଗୋଟେ ଚାମଚ ତେଲରେ ବନେଇକି ରେଡ଼ି କରିବା। ଆଉ ଏକୁ ବନେଇବା ଯେତିକି ସହଜ, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ତେବେ ଆସନ୍ତୁ, ଡେରି ନକରି ଫଟାଫଟ ରେସିପିଟି ଷ୍ଟାର୍ଟ କରିନେବା। ଏହି ସ୍ୱାଦିଷ୍ଟ ଜଳଖିଆ ବନେଇବା ପାଇଁ ପ୍ରଥମେ ମୁଁ ନେଇଛି ଏଇଠି ଗୋଟେ କପ୍ ଚୁଡ଼ା। ଆପଣ କୌଣସି ଗିନା କିମ୍ବା ଚାହା ପିଆ କପ୍ରେ ମଧ୍ୟ ମେଜରମେଣ୍ଟ କରିପାରିବେ। ଏଇଠି ଚୁଡ଼ାକୁ ମୁଁ ଗୋଟେ ଷ୍ଟ୍ରେନର ମଧ୍ୟରେ ଦେଇଦେଇଛି ଆଉ ତା ଦେହରେ ଏମିତି ପାଣି ଢାଳିକି ତାକୁ 3ରୁ 4 ଥର ବଢ଼ିଆ ସେ ଧୋଇ ନେବା। ଆଉ ଧୋଇ ସାରିଲା ପରେ ତାକୁ ଏମିତି 3ରୁ 4 ମିନିଟ୍ ପାଖାପାଖି ଏମିତି ଖୋଲା ଛାଡ଼ିଦେବା। ଯାହା ଏକ୍ସଟ୍ରା ପାଣି ଥିବ ଗଳିଯିବ ଆଉ ଚୁଡ଼ା ଆମର ବଢ଼ିଆ ସେ ଫୁଲିଯିବ। ଏଇଠି ଦେଖନ୍ତୁ, ଚୁଡ଼ା ଆମର ବଢ଼ିଆ ସେ ଫୁଲି ଯାଇଛି ଆଉ ଚୁଡ଼ାରେ ଆମର ବିଲକୁଲ ବି ଏକ୍ସଟ୍ରା ପାଣି ନାହିଁ। ତ ଏବେ ଆମେ ଚୁଡ଼ାକୁ ଗୋଟେ ମିକ୍ସଚର ଜାର୍ ମଧ୍ୟରେ ଦେଇଦେବା। ଏଇଠି ମୁଁ ବଡ଼ ବାଲା ମିକ୍ସଚର ଜାର୍ ନେଇଛି ଆଉ ଯେଉଁ କପ୍ରେ ମୁଁ ଚୁଡ଼ାକୁ ମାପିକି ନେଇଥିଲି, ସେଇ କପ୍ରେ ନେଇଛି ଅଧ କପ୍ ସୁଜି। ଚୁଡ଼ାର ପରିମାଣ ଆପଣ ଯେତିକି ନେଇଥିବେ, ତାର ଅଧା ପରିମାଣରେ ନେବେ ସୁଜି। ଆଉ ଏଇଠି ମୁଁ କିଛି ଭୃସଙ୍ଗ ପତ୍ର ଦେଇଦେଇଛି ଆଉ ଏଇଠି ନେଇଛି ଅଧା କପ୍ ଦହି। ଯଦି ଆପଣଙ୍କ ପାଖରେ ଦହି ନାହିଁ, ତେବେ ଆପଣ ଫାଳେ ଲେମ୍ବୁ ରସ ଆଉ ଅଧ କପ୍ରୁ ଟିକେ କମ୍ ପାଣି ଦେଇକି ଆକୁ ବଢ଼ିଆ ସେ ଗ୍ରାଇଣ୍ଡ କରିନେବେ। ଯଦି ଆପଣ ଦହି ୟୁଜ୍ କରୁଛନ୍ତି, ତ ଆକୁ ବିନା ପାଣିରେ ଟିକେ ଦରଦରା କରି ବଢ଼ିଆ ସେ ଗ୍ରାଇଣ୍ଡ କରିକି ନେଇ ଆସିବେ। ତ ଏଇଠି ଦେଖନ୍ତୁ, ମୁଁ ୟାକୁ ବଢ଼ିଆ ସେ ଗ୍ରାଇଣ୍ଡ କରି ନେଇଛି, ବିଲକୁଲ ଚିକଣ କରିନି କି ବେଶୀ ଦରଦରା ମଧ୍ୟ ରଖିନି। ଏବେ ଏଥିରେ ଅଧ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆଉ ଏଇଠି ମୁଁ କିଛି ଧନିଆ ପତ୍ରକୁ ଏମିତି ଛୋଟ ଛୋଟ କାଟିକି ଦେଇଦେଇଛି। ଆଉ ଏବେ ଏଇଠି ମୁଁ କିଛି ଶୁଖିଲା ଲଙ୍କା ଆଉ କିଛି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କାଟିକି ଦେଉଛି। ଯଦି ଆପଣ ଛୁଆଙ୍କ ପାଇଁ ବନାଉଥିବେ, ତ ଲଙ୍କାର ପରିମାଣ କମ୍ ବେଶୀ ମଧ୍ୟ କରିପାରିବେ। ଏସବୁ ଜିନିଷକୁ ଆମେ ଟିକେ ବହୁତ ବଢ଼ିଆ ସେ ମିକ୍ସ କରିନେବା। ଏହି ରେସିପି ପାଇଁ ଆମେ କୌଣସି ବି ସୋଡ଼ା କିମ୍ବା ବେକିଂ ପାଉଡ଼ର ୟୁଜ୍ କରିବା ନାହିଁ। ୟାକୁ ଆମେ ବିଲକୁଲ ହେଲ୍ଦି ଭାବରେ ବନେଇବା। ବିନା ସୋଡ଼ା ଆଉ ବିନା ବେକିଂ ପାଉଡ଼ରରେ ମଧ୍ୟ ଆମର ଜଳଖିଆ ବିଲକୁଲ ସଫ୍ଟ ବନିବ ଆଉ ବଢ଼ିଆ ସେ ଫୁଲିବ ମଧ୍ୟ। ଏଇଠି ଦେଖନ୍ତୁ, ୟାକୁ ମୁଁ ବଢ଼ିଆ ସେ ମିକ୍ସ କରି ନେଇଛି। ୟାକୁ ଏବେ ଆମେ ସାଇଡ଼୍ରେ ରଖିନେବା। ଆଉ ଏଇଠି ମୁଁ ନେଇଛି ଗୋଟେ ଚାଉଳ ଚଲା ବା ଶାଗ ଧୁଆ ବି ଆପଣ କହିପାରନ୍ତି। ତ ଏବେ ଏଥିରେ କିଛି ତେଲକୁ ଏମିତି ଗ୍ରେସ୍ କରି ନେବା। ଯଦି ଆପଣଙ୍କ ପାଖରେ ଏମିତିକା ଷ୍ଟାଣ୍ଡ ନାହିଁ, ତେବେ ଆପଣ ନର୍ମାଲ ଥାଳିରେ ମଧ୍ୟ ଟିକେ ତେଲ ଗ୍ରେସ୍ କରିକି ୟୁଜ୍ କରିପାରିବେ। ତ ଏଇଠି ଆମର ଷ୍ଟାଣ୍ଡ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ବରା ବନେଇବା, ମାନେ ଆମ ଜଳଖିଆକୁ ବରାର ସେପ୍ ଦେବା। ପ୍ରଥମେ ଏମିତି କିଛି ଡୋ ହାତରେ ନେଇକି ତାକୁ ଏମିତି ରାଉଣ୍ଡ ରାଉଣ୍ଡ ସେପ୍ ଦେଇଦେବା ଆଉ ତାକୁ ଟିକେ ଏମିତି ଚେପ୍ଟା କରିକି ଠିକ୍ ବରା ପରିକା ସେପ୍ ଦେଇଦେବା ଆଉ ମଝିରେ ଏମିତି ଗୋଟେ ହୋଲ୍ କରିନେବା, ଯାହାଫଳରେ କି ଜଳଖିଆଟା ଆଖିକି ସୁନ୍ଦର ଲାଗିବ ଆଉ ବହୁତ ପରଫେକ୍ଟ ଭାବରେ କୁକ୍ ମଧ୍ୟ ହେଇପାରିବ। ଏମିତି ସବୁ ଗୋଟେ ଗୋଟେ ଜଳଖିଆ ବନେଇ ନେବା ଆଉ ଏମିତି ଚାଉଳ ଚଲା ମଧ୍ୟରେ ଏଇ ବରାକୁ ରଖିନେବା। ତ ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁଗୁଡ଼ାକ ବନେଇକି ରେଡ଼ି କରିନେବା। ଦର୍ଶକ ବନ୍ଧୁ, ଆଜିର ଏଇ ରେସିପିଟି ଆପଣମାନଙ୍କୁ ଯଦି ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଆଗକୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ଏଇଠି ମୁଁ କିଛି ଜଳଖିଆକୁ ବନେଇକି ରେଡ଼ି କରି ନେଇଛି। ଏବେ ଆସନ୍ତୁ ୟାକୁ ଷ୍ଟିମ୍ କରିବା। ଷ୍ଟିମ୍ କରିବା ପାଇଁ ଏଇଠି ପ୍ରଥମେ ମୁଁ ଗୋଟେ କଡ଼େଇରେ ଆଗରୁ କିଛି ପାଣିକୁ ଗରମ ହେବାକୁ ଛାଡ଼ି ଦେଇଥିଲି। ଆଉ ଏଇଠି ଦେଖନ୍ତୁ, ପାଣି ଆମର ବହୁତ ବଢ଼ିଆ ସେ ଗରମ ହେଇଯାଇଛି। ତ ଏବେ ଷ୍ଟାଣ୍ଡକୁ ଏଇ କଡ଼େଇ ମଧ୍ୟରେ ରଖିନେବା ଆଉ ଏବେ ୟାକୁ କଭର କରିନେବା। ଆଉ କଭର କରିକି ଲୋ ଫ୍ଲେମ୍ରେ ପାଖାପାଖି 5ରୁ 7 ମିନିଟ୍ ପାଇଁ ଏମିତି ଷ୍ଟିମ୍ ହେବାକୁ ଛାଡ଼ିଦେବା। ଆଉ ଯଦି ଆପଣ ଏମିତିକା କାଚ ବାଲା ଲିଡ୍ ନେଉଛନ୍ତି, ତେବେ ଏମିତି ଅଟା ଦ୍ୱାରା ତାର କଣାଟାକୁ ବନ୍ଦ କରିନେବେ, ଯାହାଫଳରେ କି ବାମ୍ଫଟା ବାହାରକୁ ବାହାରି ପାରିବ ନାହିଁ। ଏଇଠି ଦେଖନ୍ତୁ, ପାଖାପାଖି 5ରୁ 7 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖନ୍ତୁ, ଏଇଠି ଆମର ବରାର କଲର୍ ବିଲକୁଲ ଚେଞ୍ଜ ହେଇଯାଇଛି। ତ ଏଇଠି ମୁଁ ଗୋଟେ ଛୁରୀ ସାହାଯ୍ୟରେ ଚେକ୍ କରି ନେଉଛି। ଦେଖନ୍ତୁ, ଛୁରୀରେ କିଛି ବି ଲାଗୁନି, ତାମାନେ ଆମର ଜଳଖିଆଟା ପରଫେକ୍ଟ ଭାବରେ କୁକ୍ ହେଇଯାଇଛି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ୟାକୁ କାଢ଼ିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମର ଜଳଖିଆ ବିଲକୁଲ ଥଣ୍ଡା ହେଇଗଲାଣି। ତ ଏମିତି ଗୋଟେ ଚାମଚ ସାହାଯ୍ୟରେ ବହୁତ ଇଜିଲି ଆମ ଜଳଖିଆକୁ ଏମିତି ଷ୍ଟାଣ୍ଡ ମଧ୍ୟରୁ କାଢ଼ି ନେବା। ଆଉ ଏଇଠି ଦେଖିପାରୁଥିବେ, ଜଳଖିଆ ଆମର କେତେ ସଫ୍ଟ ବନିଛି। ୟାକୁ ଆପଣ ଏମିତିରେ ଟମାଟୋ କ୍ୟାଚଅପ୍ ସହିତ ନହେଲେ ତ ଗ୍ରୀନ୍ ଚଟନି ସାଙ୍ଗରେ ମଧ୍ୟ ଖାଇପାରିବେ। କିନ୍ତୁ ୟାକୁ ମୁଁ ଆଉ ଟିକେ ଚଟପଟା ବନେଇବି, ସେଥିପାଇଁ ଏଠି ମୁଁ ଆଉ କିଛି ପ୍ରିପାରେସନ୍ କରିଛି। ତ ଚାଲନ୍ତୁ ଦେଖିବା ମୁଁ କ'ଣ ସବୁ ପ୍ରିପାରେସନ୍ କରିଛି। ତ ଏପଟେ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ କଡ଼େଇ ଗରମ ହେଇଗଲା ପରେ ସେଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଇଛି।
ତେଲ ବଢ଼ିଆ ସେ ଗରମ ହେଇଗଲା ପରେ ଏଇଠି ମୁଁ 4ରୁ 5ଟି ରସୁଣ କୋଲାକୁ ଏମିତି ଛୋଟ ଛୋଟ କାଟିକି ରଖିଥିଲି, ତ ରସୁଣ କୋଲାକୁ ଦେଇଦେଇଛି। ଆଉ ଏବେ ଏଥିରେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କାଟିକି ଦେଇଦେବା। ଆଉ ପିଆଜକୁ ହାଲକା ସଫ୍ଟ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। କିନ୍ତୁ ଭାଜିବା ବେଳେ ଆମେ ପିଆଜର କ୍ରଞ୍ଚିନେସଟାକୁ ବିଲକୁଲ ବି ହରାଇବା ନାହିଁ, ମାନେ ପିଆଜର କ୍ରଞ୍ଚିନେସ୍ ଥିବା ପର୍ଯ୍ୟନ୍ତ ଆମେ ତାକୁ ଭଲସେ ଭାଜି ନେବା। ଏଇଠି ଦେଖନ୍ତୁ, ପିଆଜ ଆମର ହାଲକା କଲର୍ ଚେଞ୍ଜ ହେଇଯାଇଛି। ତ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କାଟିକି ଦେଇଦେଇଛି ଆଉ ପିଆଜ ସାଙ୍ଗରେ ଟମାଟୋକୁ ବହୁତ ବଢ଼ିଆ ସେ ମିକ୍ସ କରି ନେଇଛି। ଟମାଟୋ ଦେଇସାରିଲା ପରେ ଏବେ ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ଆମେ ଆଗରୁ ବି ୟୁଜ୍ କରିଥିଲେ, ତ ଲୁଣ ଏଠି ଟିକେ ଦେଖିକି ଦେବେ। ଅଳ୍ପ ଟିକେ ଦେଇଦେବା ହଳଦୀ ଗୁଣ୍ଡ, ଅଧ ଚାମଚ ପାଖାପାଖି ଦେଇଦେବା ଏଠି ଲଙ୍କା ଗୁଣ୍ଡ, ଅଧ ଚାମଚ ପାଖାପାଖି ଏଠି ଦେଇଦେବା ଧନିଆ ଗୁଣ୍ଡ, ଆଉ ଅଧ ଚାମଚଠୁ ଟିକେ କମ୍ ଦେଇଦେବା ଏଠି ଜିରା ଗୁଣ୍ଡ, ଆଉ ଅଧ ଚାମଚ ପାଖାପାଖି ଏଠି ଦେଇଦେବା ଗରମ ମସଲା। ଏସବୁ ଜିନିଷକୁ ଟିକେ ବହୁତ ବଢ଼ିଆ ସେ ମିକ୍ସ କରି ନେବା ଆଉ କଭର୍ କରିକି ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଏଇଠି ଦେଖିପାରୁଥିବେ, ଟମାଟୋ ଆମର ବହୁତ ବଢ଼ିଆ ସେ ସଫ୍ଟ ହେଇଯାଇଛି। ତ ଏବେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏଠି ଅଳ୍ପ ଟିକେ ପାଣି ଦେଇଦେବା, ଯାହାଫଳରେ କି ଟମାଟୋ ଆମର ଟିକେ ଥଣ୍ଡା ହେଇଯିବ। ଟମାଟୋ ଆମର ବଢ଼ିଆ ସେ ଥଣ୍ଡା ହେଲା ପରେ ଯାଇକି ଏଇଠି ମୁଁ ଦେବି କିଛି ଦହି। କିନ୍ତୁ ଦହିକୁ ବଢ଼ିଆ ସେ ଫେଣ୍ଟି ନେବା, ଯାହାଫଳରେ କି କିଛି ଲମ୍ସ ରହିବ ନାହିଁ। ତ ଏଇଠି ମୁଁ 3 ଚାମଚ ପାଖାପାଖି ଦହି ଦେଇଦେଇଛି। ଦହି ଦେଇସାରିଲା ପରେ ୟାକୁ ବଢ଼ିଆ ସେ ମିକ୍ସ କରି ନେବା। ଆଉ ଏଇଠି ଦେଖନ୍ତୁ, ୟାକୁ ମୁଁ ବଢ଼ିଆ ସେ ମିକ୍ସ କରି ନେଇଛି, କିଛି ବି ଲମ୍ସ ଆସିନି ଆମ ଦହିରେ। ଏହି ସମୟରେ ଆମେ ଷ୍ଟିମ୍ କରି ରଖିଥିବା ଜଳଖିଆକୁ ଦେଇଦେବା। ଜଳଖିଆକୁ ଏମିତି ଗୋଟେ ଗୋଟେ ଦେଇ ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ୟାକୁ ଟିକେ ବଢ଼ିଆ ସେ ମିକ୍ସ କରିନେବା। ଲୋ ଫ୍ଲେମ୍ରେ ୟାକୁ ଆମେ ଆହୁରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ସେ କୁକ୍ କରିନେବା, ଯାହାଫଳରେ କି ଖାଇବାକୁ ଆହୁରି ଟିକେ ଟେଷ୍ଟ ଲାଗିବ। ଯଦି ଆପଣଙ୍କ ପାଖରେ ଦହି ନାହିଁ, ତେବେ ଏଇଠି ଆପଣ ଚାଟ୍ ମସଲା ମଧ୍ୟ ୟୁଜ୍ କରିପାରିବେ। ଏଇଠି ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ପରେ ଆମ ଜଳଖିଆ ବନିକି ରେଡ଼ି ହେଇଯାଇଛି। ତ ଏଇଠି ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ୟାକୁ ଆପଣ ଏମିତିକା ଟମାଟୋ କ୍ୟାଚଅପ୍ ସହିତ, ନହେଲେ ତ ଯେମିତି କହିଥିଲି ଗ୍ରୀନ୍ ଚଟଣି ସାଙ୍ଗରେ ସର୍ଭ କରିପାରିବେ, ନହେଲେ ତ ମିଠା ଦହି ସାଙ୍ଗରେ ମଧ୍ୟ ସର୍ଭ କରିପାରିବେ। ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଆଉ ଦେଖନ୍ତୁ, ୟାକୁ ଆମେ ଆଉ ଟିକେ କୁକ୍ କଲା ପରେ ଇଏ ଆହୁରି ବି ସଫ୍ଟ ବନିଛି। ଏଇଠି ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କେତେ ପରଫେକ୍ଟ ଭାବରେ କୁକ୍ ହେଇଛି। ତାହେଲେ ଏଇ ରେସିପିକୁ ଆପଣ ନିଶ୍ଚିତ ଥରେ ଘରେ ଟ୍ରାଏ କରନ୍ତୁ ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ତେବେ ଆଜି ପାଇଁ ରହିଲି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।